ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ଆପଣ ଜୀବନର ବହୁତ ବଡ଼ ଜରୁରୀ ଭିଡ଼ିଓ, କାରଣ ଗୋଟେ ପ୍ରତ୍ୟେକ ଦୁନିଆରେ କୌଣସି ବି ଗୋଟେ ଲୋକ ଆସୁ, ତା ଜୀବନରେ ପାଞ୍ଚଟି ଆବଶ୍ୟକତା ରହିଛି। ଯଦି ସେ ଶ୍ରେଷ୍ଠ ଜୀବନ ବଞ୍ଚିବା ପାଇଁ ଚାହିଁବ, ହାଏଷ୍ଟ ଜୀବନ, ଏ ପାଞ୍ଚଟି ଯାକ ଜିନିଷ ଉପରେ ତ କାମ କରିବାକୁ ପଡ଼ିବ। ସମସ୍ତେ କରନ୍ତି ବି। ନମ୍ବର 1, ଆପଣଙ୍କର ଶରୀର, ଆପଣଙ୍କ ସ୍ୱାସ୍ଥ୍ୟ। ଶାରୀରିକ ହେଉଛି ପ୍ରଥମ କର୍ମ, ଶରୀର ସୁସ୍ଥ ରହିବା। ଆପଣଙ୍କର ହଜାର ପ୍ରୋବ୍ଲେମ୍ ଥାଉ, ହଜାର ସମସ୍ୟା ଥାଉ, ଆପଣ ତାକୁ ମୁଣ୍ଡରେ ରଖିଥିବେ। ଯେଉଁଦିନ ଆପଣ ଶରୀର ନଷ୍ଟ ହେଇଗଲା, ଖରାପ ହେଇଗଲା, କେହି ଜଣେ କହିଦେଲା ଆପଣ ଶରୀରରେ ଏବେ ଏଇ ଅସୁବିଧା ଅଛି, ସେତେବେଳେ ଆପଣ ସବୁ ସମସ୍ୟା ଭୁଲିଯିବେ, ଗୋଟିଏ ମାତ୍ର ଜିନିଷ ରହିବ, ଆପଣଙ୍କ ମନ କେବଳ ରହିବ ମୋ ଶରୀର କେମିତି ଠିକ୍ ହେବ। ତେଣୁ ସେଥିପାଇଁ ଶ୍ରେଷ୍ଠ ଜିନିଷ ରଖାହେଇଛି ଆପଣଙ୍କ ଶରୀର। ନମ୍ବର 2, ମନ, ମାନସିକ ଅବସ୍ଥା। ଆପଣଙ୍କର କିଛି ବି ଥାଉ ବ୍ରହ୍ମାଣ୍ଡର, ଆପଣ କେତେ ବି ସୁନ୍ଦର ହେଇଥାଉ, କିଛି ବି ଥାଉ, ଯଦି ମନ ଭିତରେ ଯନ୍ତ୍ରଣା ଅଛି, ଯଦି ମନକୁ ଶୁଦ୍ଧ ନ କରିପାରିଲେ, ତେବେ କିଛି ବି ଥାଇ ମଧ୍ୟ ହଂସ ଦେବେ। ମାନସିକ, ଆପଣମାନେ ଜାଣିଛନ୍ତି ମୁଁ ମାଇଣ୍ଡ କାଉନସିଲର। ଯେଉଁମାନେ ମୋତେ ନ ଜାଣିଛନ୍ତି ମୋ ବିଷୟରେ ଟିକେ ଜାଣି ରଖନ୍ତୁ। ମୁଁ ସୁଦର୍ଶନ ମିଶ୍ର, ଜଣେ ମୋଟିଭେସନାଲ ସ୍ପିକର, ଜଣେ ପ୍ରଧାନତଃ କାଉନସିଲର, ଶାରୀରିକ, ମାନସିକ, ପ୍ରଧାନତଃ ମାନସିକ, ଆର୍ଥିକ, ସାମାଜିକ ଏବଂ ପାରିବାରିକ ଯେତେ ବି ସମସ୍ୟା ଅଛି ରିଲେସନସିପ୍ର, ସବୁ ଜିନିଷ ସମାଧାନ କରାଯାଏ ଆପଏଣ୍ଟମେଣ୍ଟ ମାଧ୍ୟମରେ। ଯଦି କାହାର ଆବଶ୍ୟକତା ଥିବ, ସେ ଡେସ୍କ୍ରିପସନ୍ରୁ ନମ୍ବର ନେଇ ହ୍ୱାଟ୍ସଅପ୍ କରିପାରିବେ। ଆ ଦେହରେ ସମୟ ଲାଗେ, ଅର୍ଥ ବି ଲାଗେ। ତହିଁ ପରଟି ଆସୁଛି କ'ଣ? ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଆପଣଙ୍କର ଅର୍ଥ, ଅର୍ଥର ନଥିଲେ ସବୁ ଅନର୍ଥ। ପଇସା, ଆଜିର ଭିଡ଼ିଓଟି ପଇସା ଉପରେ। ଲୋକକୁ ଲାଗେ ଯେ ସ୍ପିରିଚୁଆଲ ହେଲେ, ଆଧ୍ୟାତ୍ମିକ ଲୋକ ହେଲେ ସେମାନଙ୍କର ପଇସାର ଆବଶ୍ୟକତା ନାହିଁ। ବହୁତ ଅଧିକା ପଇସା ଆବଶ୍ୟକତା ଅଛି। ମନେ ରଖନ୍ତୁ, ମନି ରୁଲ୍ ବୁଝେଇବି। ମୁଁ ତ ହାଏଷ୍ଟ ସ୍ପିରିଚୁଆଲ ଲୋକ, ଆପଣମାନେ ଜାଣିଛନ୍ତି ମୁଁ ଆଧ୍ୟାତ୍ମିକ ଲୋକ, ପିଓର ସ୍ପିରିଚୁଆଲ ଜିନିଷ ମୁଁ ଶିଖାଏ, ପୂର୍ଣ୍ଣ ସଫଳ ଜୀବନ। ଆ ଭିତରେ ବହୁତ ବଡ଼ ଜିନିଷ ହେଉଛି ପଇସା। କାହିଁକି ସ୍ପିରିଚୁଆଲ ଲୋକଙ୍କ ପାଖରେ ବେଶୀ ପଇସା ରହିବା ଦରକାର? କାହିଁକି ସେମାନେ ଅଧିକା ପଇସା ନେବା ଦରକାର? କାରଣ ପଇସା ହେଉଛି ଗୋଟେ ଏମିତି ଯନ୍ତ୍ର, ତାକୁ ଯିଏ ଯେମିତି ଚଲେଇବ ସେମିତି ଚାଲିବ। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଏହାର ଅର୍ଥ? ଗୋଟେ ଲୋକ ପାଖରେ ହଠାତ୍ ପଇସା ହେଇଗଲା, 5 କୋଟି 10 କୋଟି ହେଇଗଲା, ତାର ମନ ପ୍ରାୟତଃ ନାହିଁ, ଶରୀର ପ୍ରାୟତଃ ନାହିଁ, ଚରିତ୍ର ଭଲ ନାହିଁ। କ'ଣ କରିବ? ମଦ ପିଇବ, ମେଞ୍ଚାଏ ସମ୍ପତ୍ତି କିଣିବ, ପର ଝିଅ ପର ସ୍ତ୍ରୀ ଧନ୍ଦାରେ ପଶିବ, ସବା ସବୁ ବର୍ବାଦ, କି ସଟ୍ଟାବାଜି କରିବ। ସେମ୍ ପଇସା ଯଦି ଗୋଟେ ସ୍ପିରିଚୁଆଲ ଲୋକ ପାଖକୁ ଆସେ, ଯାହା ପୂର୍ଣ୍ଣ ଆଧ୍ୟାତ୍ମିକତା ସମାଜ ଅଛି, ଅଣ୍ଡରଷ୍ଟାଣ୍ଡିଂ ଅଛି, ସେଥିପାଇଁ ସବୁବେଳେ ବ୍ଲେସିଂ, ସବୁବେଳେ ପ୍ରେୟରରେ ଭରପୁର ପଇସା ଆସୁ। କାରଣ ଆମ ପାଖରେ ପଇସାରେ ବହୁତ ଜିନିଷ ସମାଧାନ ହେବ। ନିଜ ପାଇଁ, ପରିବାର ପାଇଁ, ସେ ଅନ୍ୟ ପାଇଁ ବି ଭାବିବ। ଏ ପଇସାଟାକୁ ନିଜର କାମ, ପରିବାରର କାମ ସରିଗଲା, କେଉଁ କେଉଁ ଜାଗାରେ ଲଗେଇବା, ବୁଝିପାରିଲେ? ତେଣୁ ସ୍ପିରିଚୁଆଲ ଲୋକ ପାଖରେ ବେଶୀ ପଇସା ରହିବା ଜରୁରୀ, କାରଣ ସେମାନେ ପଇସାର ତ କୌଣସି ପ୍ରକାର ତାର ପଇସାର ଦିମାଗ ନାହିଁ, ପଇସାର କେବଳ ଗୋଡ଼ ଅଛି। ମନେ ରଖିବେ, ପଇସାର ଦିମାଗ ନାହିଁ, ତାର କେବଳ ଗୋଡ଼ ଅଛି। ଆପଣ ତାକୁ ଯୁଆଡ଼େ ଦୌଡ଼େଇବେ ସେ ସିଆଡ଼େ ଦୌଡ଼ିବ। ଆପଣ ତା ପାପ ରାସ୍ତା ଲଗେଇଲେ ପାପ ରାସ୍ତାରେ ଦୌଡ଼ିବ, ଯଦି ଆପଣ ପୁଣ୍ୟ ରାସ୍ତା ଲଗେଇବେ ସେ ପୁଣ୍ୟ ରାସ୍ତାରେ। ପଇସା ଗୋଟେ ବହୁତ ବଡ଼ ଯନ୍ତ୍ର। ତେଣୁ ଆଜିର ଏ ସୁନ୍ଦର ଭିଡ଼ିଓଟି ହେଉଛି ପଇସା ଉପରେ। କେମିତି ଆପଣ ପଇସା କମ୍ ରୋଜଗାର କରୁଛନ୍ତି, ବେଶୀ ରୋଜଗାର କରୁଛନ୍ତି, ଯଦି କମ୍ ରୋଜଗାର ଅଛି କ'ଣ କରିବେ, ଯଦି ବେଶୀ ରୋଜଗାର ଅଛି କ'ଣ, ସବୁ ଏ ଭିଡ଼ିଓରେ ଆପଣଙ୍କୁ ପୂର୍ଣ୍ଣ ରୂପେ ବୁଝେଇବା ପାଇଁ ପ୍ରୟାସ କରାହେବ। ଦୁଇ ରକମ ଲୋକ ଦୁନିଆରେ ଥାଆନ୍ତି, ସଦାସର୍ବଦା ମନେ ରଖିବେ। ପ୍ରଥମ ରକମର ଲୋକ ଯେଉଁମାନେ ଏନ୍ଜୟମେଣ୍ଟ ଚାହାନ୍ତି ସଦାସର୍ବଦା। ଦ୍ୱିତୀୟ ଲୋକ କିଏ? ଯିଏ ଅଗ୍ରଗତି ଚାହାନ୍ତି। ସେମାନେ ଏନ୍ଜୟ କରନ୍ତି କିନ୍ତୁ ଅଗ୍ରଗତିକୁ ବେଶୀ ଧ୍ୟାନ ଦିଅନ୍ତି। ଆଉ ଥରେ କହୁଛି, କିଛି ଲୋକ ଅଫିସରୁ ଆସିଲେ, କାମଦାମ ସରିଗଲା, କିଛି କାମ ନାହିଁ, ଫ୍ରି ହେଇଗଲେ, ଗଡ଼େଇଲେ, ରିଲ୍ ଗଡ଼େଇଲେ, ହିରୋ କ'ଣ କରୁଛି, କ୍ରିକେଟିୟର କ'ଣ କରୁଛି, ଇଏ ବାହାର ଦୁନିଆରେ କ'ଣ ହେଉଛି, ସମାଜର କଥା। ଆରେ ତମ ଭିତରେ କ'ଣ ହେଉଛି କେବେ ଭାବିଛ? ତମ ପରିବାରର କ'ଣ ହେଉଛି କେବେ ଭାବିଛ? ତମର ସମୟ, ତମର ସବୁଠାରୁ ବଡ଼ ଜିନିଷ, ତମର ସମୟ, ଆଟେନସନ୍ ସେ ନେଇଗଲେ। ସେ ଲୋକ ଯଦି ଗୋଟେ ଅମୂଲ୍ୟ ବାର୍ତ୍ତା, ସୁନ୍ଦର ଭିଡ଼ିଓ ଫରୱାର୍ଡ଼ କରିବ, ଆଉ ଦେଖିବା, ସେଇଥିରେ ତା ଜୀବନ ବଦଳିଥାନ୍ତା। ତେଣୁ ଅର୍ଥ କ'ଣ? ଆପଣ ଟାଇମ୍ ପାସ୍ କରୁଛନ୍ତି, ଟାଇମ୍ ପାସ୍ କରୁନାହାନ୍ତି, ଜୀବନ ଆପଣଙ୍କୁ ପାସ୍ କରାଉଛି। ଆପଣ ଦିନେ ଟାଇମ୍ ପାସ୍ ବନେଇଦେବ, ଡଷ୍ଟବିନ୍ରେ ନେଇ ଫିଙ୍ଗିଦେବ। ବଟ୍ ଯେଉଁମାନେ ହୋସ୍ରେ ଅଛନ୍ତି, ଯେଉଁମାନେ ପ୍ରଗତି ଚାହାନ୍ତି, ସେମାନେ ଧ୍ୟାନ ଦିଅନ୍ତି ନିଜର କେମିତି ଅଭିବୃଦ୍ଧି ହେବ। ଦ୍ୱିତୀୟଟି, କିଛି ଲୋକ କ'ଣ କରନ୍ତି, ସଦା ସର୍ବଦା କେତେ ବି ଖାଲି ଟିକେ ପଇସା ହେଲା ମାନେ ଉଡ଼େଇବେ। କିଛି ଲୋକ କ'ଣ କରନ୍ତି, ହୋସରେ ଖର୍ଚ୍ଚ କରନ୍ତି, ସେଇମାନେ ଆଗକୁ ଯାଇ ଧନୀ ହୁଅନ୍ତି। ଆପଣ କେତେ ରୋଜଗାର କରୁଛନ୍ତି, that is not important. ଆପଣ କେମିତି ତାକୁ ବାଲାନ୍ସ କରୁଛନ୍ତି, that is important. Money management. Money management ହେଉଛି ଆପଣ ସବୁ ଜିନିଷକୁ ସହି ତରିକାରେ ବସେଇବା, ପଇସାକୁ ସହି ତରିକାରେ ଚଲେଇବା। ଯେଉଁମାନେ ଜାଣିଥିବେ, ଯଦି କାହାର ବି ଜ୍ଞାନ ଥିବ, ସେମାନେ ଭଲ ଭାବରେ ଜାଣିଛନ୍ତି। ଆପଣ କେତିକି ବି ପଇସା ରୋଜଗାର କରନ୍ତୁ, ଖୁସିରେ ରହିପାରିବେ ଆଉ ବହୁତ ଶାନଦାର ଭବିଷ୍ୟତ ବି ତୟାର କରିପାରିବେ। ଯଦି ନ ଜାଣିଲେ ନଷ୍ଟ ହେଇଯିବ। ଆଜି ଏ ଶାନଦାର ଭିଡ଼ିଓରେ 5 6ଟି ସୁନ୍ଦର ପଏଣ୍ଟ କହିବି। ପ୍ରଥମ ପଏଣ୍ଟଟି ଆପଣ ସଦାସର୍ବଦା ମନେ ରଖିବେ, ପଇସା କେତେବେଳେ ବି କଠିନ ପରିଶ୍ରମରେ ଆସେନି, ମାନସିକତାରେ ଆସେ। ନମ୍ବର 1, ମୁଁ ସଦାସର୍ବଦା କହିଛି, ଯେଉଁ ଲୋକ କୋଟି କୋଟି ଟଙ୍କା ରୋଜଗାର କରୁଛି, କ'ଣ ଦିନ ସାରା କାମ କରୁଛି? ରିଲାକ୍ସ, ଇଜି ରିଲାକ୍ସ। ସେ ବହୁତ ସମୟ ଦେଖିବେ ବାହାରିଥିବ, କାରଣ ସେ ମନକୁ ଡେଭଲପ୍ କରିଛି। ଆପଣ ଯଦି କହିବେ ମନ ଉପରେ ଖର୍ଚ୍ଚ କର, ନିଜ ଉପରେ ଖର୍ଚ୍ଚ, କୌଣସି ଗୋଟିଏ ଲୋକ ଚାହେଁନି। ଯେତିକି ଲୋକ ଚାହିଁଛନ୍ତି ଟପ୍ରେ ଯାଇ ପହଞ୍ଚନ୍ତି। ତ mind is equal to money, mind is equal to money. Body is not money, labour is not money. ଶରୀର ପଇସା ନୁହଁ କି ଆପଣ ପରିଶ୍ରମ ପଇସା ନୁହଁ, ଆପଣ ମନ ହେଉଛି ଆପଣ ମାନସିକ ଅବସ୍ଥା। Mind set is equal to money. ଆପଣ ମନ ଉପରେ କର୍ମ କରନ୍ତୁ, ଶିଖନ୍ତୁ, ଜାଣନ୍ତୁ, ବୁଝନ୍ତୁ, କାଉନସିଲିଂ କରାନ୍ତୁ, ଟ୍ରେଣ୍ଡ ହୁଅନ୍ତୁ, ଯାହା ବି କରୁଛନ୍ତି, ଆପଣଙ୍କୁ ଯାହା ଉପରେ ଭରସା ଅଛି, ଆପଣ ଶିଖି ସାଖି ମନକୁ ଟ୍ରେଣ୍ଡ କରନ୍ତୁ। ଆପଣ ଜାଣିଛନ୍ତି ମୁଁ ସୁପର ମାଷ୍ଟର ମାଇଣ୍ଡ ଆଉ ସ୍ପିରିଚୁଆଲିଟିରେ। ଆପଣ କିଛି ବି କରନ୍ତୁ, ତା ଭିତରେ ଯଦି କୌଣସି ଗୋଟିଏ ଜାଗାରେ କିଛି ବ୍ଲକେଜ୍ ରହିଯିବ, ଆପଣ ବଢ଼ିପାରିବେନି। ଗୋଟେ ଲୋକଟେ ଚାହୁଁଛି କାମ କରିବା ପାଇଁ, କରିପାରୁନ କାହିଁକି? ମୁଣ୍ଡ ଭିତରେ ବ୍ଲକେଜ୍ ଅଛି, ନେଗେଟିଭ୍ ଜିନିଷ ଅଛି ତା ପାଇଁ, ତା ମୁଣ୍ଡରେ ଗୋଟେ କ୍ଲିୟର ପିକ୍ଚର ନାହିଁ। ଯେତେବେଳେ ଭାବୁଛି ତା ଭିତରେ ଟାଣି ରଖୁଛି, କାହିଁକିନା ଏଇଆ ଏଇଆ କାଳ ହେଇଯିବ କି। ଆଗେ ମାଇଣ୍ଡ ଉପରେ କାମ କରନ୍ତୁ। ଯେଉଁ ଲୋକ ମାଇଣ୍ଡ ଉପରେ କାମ କରୁଛନ୍ତି, ସୁପର ଏକ୍ସଲେଣ୍ଟ, ସେମାନେ ବହୁତ ସକ୍ସେସ୍ ହେଇଯାନ୍ତି। ନମ୍ବର 2, ବହୁତ ଜରୁରୀ, ସଦା ସର୍ବଦା ଯେତିକି ପଇସା ରୋଜଗାର କରୁଛନ୍ତି, ବଢ଼େଇବା ଅପେକ୍ଷା ବଚତକୁ ଆଗ ଧ୍ୟାନ ଦିଅନ୍ତୁ। ବଢ଼େଇବେ ତ ସୁନିଶ୍ଚିତ ବଢ଼େଇବେ, ନ ବଢ଼ିଲେ କେମିତି ହେବ? ବଚତ କ'ଣ? ଧରାଯାଉ ଆଜିର ଇନକମ୍ 5 ଲକ୍ଷ ଅଛି, ମୁଁ ଯଦି 5 ଲକ୍ଷରୁ 4.5 ଲକ୍ଷ ଖର୍ଚ୍ଚ କରିଦେଲି, ରହିଲା ମୋ ପରେ 5 ଲକ୍ଷ 50 ହଜାର। କୌଣସି ଗୋଟେ ଲୋକ ଯଦି ଉଦାହରଣ ଦିଅନ୍ତି, କିନ୍ତୁ ସେଇ ଲୋକ କହିବ ମୁଁ କାଲି 5 ଲକ୍ଷରୁ 7 ଲକ୍ଷ ରୋଜଗାର କରିବି, କିନ୍ତୁ 7 ଲକ୍ଷ ରୋଜଗାର କରିବି, 6 ଲକ୍ଷ 50 ହଜାର ଖର୍ଚ୍ଚ କରିବି, ରହିଲା କ'ଣ? ସେଇ 50,000। ତାହେଲେ ତାର ଗ୍ରୋଥ୍ କ'ଣ ହେଲା? କିନ୍ତୁ ଆଜି ଧର ଗୋଟେ ଲୋକ 50,000 ରୋଜଗାର କରୁଛି, 60,000 ରୋଜଗାର କରୁଛି, ସେ ବାଲାନ୍ସ କରୁଛି 30,000 ରଖିକି ଆଉ 30,000 କ'ଣ କରିବି? ବାଲାନ୍ସ କରିବି, ବଚତ କରିବି, ସେ ବହୁତ ବଡ଼ ଧନୀ ହେବ। ଗୋଟେ ଲୋକ 2 ଲକ୍ଷ ରୋଜଗାର କରିକି ଯଦି ମାସକୁ 20,000 ରଖିପାରୁନି, ସେ ଗରିବ। ଗୋଟେ ଲୋକ ଯଦି 50-60 ହଜାର ରୋଜଗାର କରିକି ସେ 20,000 ରଖିଦେଉଛି, ସେ ହେଉଛି ଧନୀ। ରୋଜଗାର କରିବା ଯେତିକି ଜରୁରୀ, ତାଠାରୁ ଅଧିକା ଜରୁରୀ ହେଉଛି ମନି ମ୍ୟାନେଜମେଣ୍ଟ, ବଚତ, ସେଭିଙ୍ଗସ୍। ଆକୁ କରିବା ଶିଖନ୍ତୁ। ନମ୍ବର 3, ପଇସାକୁ ପକେଇ ରଖନ୍ତୁନି, ତାକୁ ଚଲେଇବା ଶିଖନ୍ତୁ। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ କହିବିନି ଏ ଜିନିଷ, କାରଣ ଯେତେବେଳେ ମୁଁ ଆପଣଙ୍କୁ କ୍ଲିୟରଲି କହୁନି, ମୁଁ ଆପଣଙ୍କୁ କେବେ କହିବିନି ଆପଣ କେଉଁଠି ଇନଭେଷ୍ଟମେଣ୍ଟ କରିବେ। ଏଇଟା ଆପଣଙ୍କ ବ୍ୟକ୍ତିଗତ ଜିନିଷ, କାରଣ ଏସବୁ ଜିନିଷରେ ମୁଁ ପଶେନି। ମୋ ପାଖରେ ଯେତେ ଲକ୍ଷ ଲକ୍ଷ ଲୋକ ଟଙ୍କା ଦେଇକି କମ୍ପାନୀମାନେ କୁହନ୍ତି ପ୍ରମୋସନ୍ କରିବା ପାଇଁ, ମୁଁ ଏ ଜିନିଷ କିଛି କରେନି। କାରଣ ମୋର ଗୋଟେ ନିୟମ ହେଉଛି ଇଣ୍ଟେନସନ୍ is very pure. ଲକ୍ଷେ କୋଟିଏ ଲୋକ, 10 କୋଟି ଲୋକ ଭଲ ଭାବରେ ଚଳନ୍ତୁ, 10ଟା ଲୋକ ଖରାପ ନ ହୁଅନ୍ତୁ, ତାଙ୍କ ପଇସା ନ ବୁଡ଼ୁ। ଗରିବ ଲୋକ କେଉଁଠି କ'ଣ ରଖିଥିବ କିମ୍ବା ପରିଶ୍ରମ କରିଥିବ, ତା ପଇସା ନ ବୁଡ଼ୁ। ଏଇଟା ଆପଣ ବ୍ୟକ୍ତିଗତ ଜିନିଷ, ଆପଣ କେଉଁ ଜାଗାରେ ପଇସାକୁ ଇନଭେଷ୍ଟମେଣ୍ଟ କରିବେ। ବଟ୍ ଇନଭେଷ୍ଟମେଣ୍ଟ କଲେ ପଇସା ବଢ଼ିବ, ପକାଇ ରଖିଲେ ନୁହଁ। ଆପଣ ଯେଉଁ ଜାଗାରେ ପୁରା ସେଫ୍, ଏଗେନ୍ କହୁଛି ପୁରା ସେଫ୍, କାହା ଉପରେ ବିଶ୍ୱାସ କରିବେନି, ପୁରା ସେଫ୍, ଧ୍ୟାନ ଦେଇକି ଭଲ ଭାବରେ ଜାଣି ଶୁଣି, ଯଦି କିଛି ବି ନାହିଁ ପରା ବ୍ୟାଙ୍କରେ ପଡ଼ିଥାଉ, କିନ୍ତୁ ପଇସା ଦେଉ, ବଟ୍ ସେଫଲି ଆପଣ ଇନଭେଷ୍ଟମେଣ୍ଟ କରିବେ। ଇନଭେଷ୍ଟମେଣ୍ଟ କଲେ ପଇସା ବଢ଼େ। Number 4, very very important, ବହୁତ ଇମ୍ପୋର୍ଟାଣ୍ଟ ହେଉଛି କିଛି ପଇସା ନିଜ ଉପରେ ଖର୍ଚ୍ଚ କରିବେ, ନହେଲେ ଆପଣ ବେଶୀ ପଇସା ରୋଜଗାର କରିପାରିବେନି, କେବେ କରିପାରିବେନି। ଯଦି କୌଣସି ଲୋକ ତାର ଲର୍ଣ୍ଣିଂ ଉପରେ, ତା ମାନସିକତା ଉପରେ ଖର୍ଚ୍ଚ ନ କରୁଛି, ତାହେଲେ ସେ କରିପାରିବନି। ଆଉ ଯଦି ବି କରେ ଶୂନ ହେଇଯିବ, କିଛି ଦିନ ପରେ ଶୂନ ହେଇଯିବ। ବହୁତ ଲୋକଙ୍କର ଆପଣ ଦେଖିଥିବେ ଲଟେରୀ ଲାଗେ, କିଛି ଦିନ ପରେ ଶୂନ। ଦେଖନ୍ତୁ ଏବେ ଯଦି ଆପଣ କାହାର ଛାନଭିନ କରି ଦେଖିବେ, ଯେତିକ ଲଟେରୀ ଲାଗିଥିବା ଲୋକ ଆଜି ଯେଉଁ ଅବସ୍ଥା ଥିଲା ସେଇ ଅବସ୍ଥାରେ ଅଛନ୍ତି। ହୁଏତ ଘର ଫର ଖଣ୍ଡ କେଉଁଠି କିଣିକାଣି ଦେଇଛନ୍ତି, ନହେଲେ ସବୁ ପଇସା ଚାଲିଯାଏ। କାହିଁକି? ପଇସା ଆସିଗଲା, ମାଇଣ୍ଡସେଟ୍ ନାହିଁ ତ ସମ୍ଭାଳିବାର, ମାନସିକତା ନାହିଁ ତ ପଇସା କେମିତି ସମ୍ଭାଳାଯାଏ। ତେଣୁ ଆପଣଙ୍କୁ ଯଦି ପଇସା ରୋଜଗାର କରିବାକୁ ପଡ଼ିବ, ସମ୍ଭାଳିବାକୁ ପଡ଼ିବ, ତେବେ ମାନସିକ ଅବସ୍ଥାକୁ ସେଇ ହିସାବରେ ଟ୍ରେଣ୍ଡ କରାଇବାକୁ ପଡ଼ିବ। ସେଥିପାଇଁ କହିଲି Mindset is equal to money, mind is equal to money. ନିଜ ଉପରେ କିଛି ଖର୍ଚ୍ଚ କରିବେ, ମାନସିକ ଅବସ୍ଥାକୁ ଟ୍ରେନିଂ ଟ୍ରେଣ୍ଡ ହେବା ପାଇଁ ଖର୍ଚ୍ଚ କରାଇବେ। ଇଏ ହେଲା ଗୋଟେ ଜିନିଷ। ତହିଁ ପରଟି ଜରୁରତ ଦେଖିବେ, ସଦାସର୍ବଦା ସୋକ୍ ଦେଖିବେନି। ଗୋଟେ ଲୋକ ପାଖରେ ମାସକୁ 5-10 ଲକ୍ଷ ରୋଜଗାର ହେଉଛି, ଠିକ୍ ଅଛି, ସେ ତା କ'ଣ କରୁଛି? ସିଏ ବି ଡୁବିଯିବ ଯଦି ସବୁବେଳେ ସେମିତି କରିବ। ବଟ୍ ଜରୁରତକୁ ଦେଖିବେ, ଆପଣ ନିଡ୍ କ'ଣ, ଗ୍ରିଡ୍ ନୁହଁ। Your need, what is my need? ଖାଇବା, ପିଇବା, କପଡ଼ା, ଏଜୁକେସନ୍, ଫ୍ୟୁଚର, ହେଲ୍ଥ, ଏସବୁ ହେଉଛି ଆପଣ ନିଡ୍। କିଛି ନ୍ୟୁଟ୍ରିସନ୍ ଉପରେ ଖର୍ଚ୍ଚ କରିବା, ବଡ଼ିକି ଇଏ କରିବା, କୌଣସି ଗୋଟେ କ୍ଲାସ୍ କରାଇବା, ମାଇଣ୍ଡକୁ ଟ୍ରେଣ୍ଡ କରିବା, ବଡ଼ିକି ଟ୍ରେଣ୍ଡ କରିବା, ଜାଣିବା, these are your needs. ଇଏ ହେଉଛି ଆପଣ ଆବଶ୍ୟକତା। ଆପଣ ଆକୁ ଆବଶ୍ୟକତାରେ ଖର୍ଚ୍ଚ କଲେ ଆପଣ ଗ୍ରୋ କରିବେ। କିନ୍ତୁ ସଉକ ନୁହଁ ସବୁବେଳେ ପଇସା ଉଡ଼େଇବା, ଅନାବଶ୍ୟକ ଦରକାର ନାହିଁ ଖର୍ଚ୍ଚ କର। କାହାକୁ ଦେଇଦେଲ, ସେ ପଇସା ବୁଡ଼ିଗଲାଣି। କେଉଁଠି କିଛି ଜଣାଶୁଣା ନାହିଁ, କିଛି ପ୍ରପର୍ଟି କିଣି ପକେଇଲନି। କେଉଁଠି କିଛି ନାହିଁ, କିଛି ଜଣାଶୁଣା ନାହିଁ, କିଛି ଆବଶ୍ୟକତା ନାହିଁ, ମେଞ୍ଚାଏ ଜିନିଷ କିଣି ଆଣିଲନି। ଗୋଟେ ଜିନିଷ ଅଛି, ତାପରେ ପୁଣି 10ଟା ଜିନିଷ କିଣି ଆଣିଲନି। ଏଗୁଡ଼ା ୟୁଜଲେସ୍ ଖର୍ଚ୍ଚ। ଆକୁ କ'ଣ କହନ୍ତି ନା ଏଇଟା ସଉକ, ଅଯଥା ଖାଲି ମେଞ୍ଚା ମେଞ୍ଚା ଜିନିଷ। ସେ କିଛି ଦିନ ପରେ କ'ଣ ହେବ, ତାକୁ ମେଣ୍ଟେନ୍ ବି କରିବେ। ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଆପଣଙ୍କୁ ମଜା ଜିନିଷ କହୁଛି। ଏବେ ବି ଯାଇଥିଲି କାଉନସିଲିଂରେ, ଗୋଟେ ବଡ଼ କାଉନସିଲିଂରେ। ଆପଣ ଭେରି ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। କ'ଣ ହେଲା ନା ବାବା 10 ଲକ୍ଷ ଟଙ୍କା ମିଳିଲା। ମୁଁ କହିଲି କ'ଣ କଲୁ? ନା ସାର୍, ସବୁ ଜିନିଷ କିଣିଦେଲେ। ମୁଁ କହିଲି ଏବେ ମୁଁ ଆସୁଛି, ସବୁ ଜିନିଷ ବାହାରିବ। ତାର ମେଣ୍ଟାଲ କାଉନସିଲିଂ, ବାସ୍ତୁ ଯେଉଁ କରେକ୍ଟ କରାହେବାର ଥିଲା, ସବୁ ଜିନିଷ ବାହାର କଲା। କ'ଣ ହେଲା ତାମାନେ? ଯଦି ସେ 10 ଲକ୍ଷ, ତାପରେ ଏବେ ପୁଣି ମୋ ପରେ କାଉନସିଲିଂ ହେଉଛି, ମୋ ପରେ ଟ୍ରେଣ୍ଡ କରୁଛି, ସେଠି ବି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବ। ଯଦି ସେ ଯେଉଁ 10 ଲକ୍ଷ ଟଙ୍କା ପାଇଥିଲା, ତା ଦେହରେ ଯଦି 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଯଦି ଖର୍ଚ୍ଚ ବି କରିଦେଇଥାନ୍ତା, ଶିଖିବା, ଜାଣିବା, ବୁଝିବା, ମୋ ପାଖରେ ଯଦି ଟ୍ରେଣ୍ଡ କରାଇ ଦେଇଥାନ୍ତା, ଆଜି ସେ 10 ଲକ୍ଷ ଟଙ୍କା 1 କୋଟି ହେଇଯାଇଥାନ୍ତା। ସେ କ'ଣ କଲା? ସେ 10 ଲକ୍ଷ ଟଙ୍କାକୁ କ'ଣ କଲା ନା ମେଞ୍ଚାଏ ଭର୍ତ୍ତି କଲା। ଏବେ ମୁଁ ଗଲି, ତାକୁ ବାହାର କରିଦେଲି। ଅର୍ଥ 10 ଲକ୍ଷ ଟଙ୍କା ଗଲା, ପ୍ଲସ୍ ତାକୁ ମ୍ୟାନେଜ୍ କରିବା ପାଇଁ ସମୟ ଗଲା, କାମବାଲା ରଖ, କାହାକୁ ରଖ, ସଫା କର, ସବୁ ଦେଖ। ପୁଣି ଏବେ କ'ଣ ୱେଷ୍ଟ ହେଲା, କ'ଣ ହେଲା, କବାଡ଼ିକି ବିକ୍ରି ହେବ। ଏଇଟା କୁହାଯାଏ କ'ଣ? ଏଟାକୁ କୁହାଯାଏ ସଉକ। ନିଡ୍ ନଥିଲା। ନିଡ୍ ଥିଲା ଅଫିସରେ 5ଟା ଚେୟାର ପଡ଼ିବାର ଥିଲା, 2ଟା 3ଟା ଚେୟାର ପଡ଼ିବାର ଥିଲା, ଭଲ ଭାବରେ ସାଇଜ୍ ସୁଜେଇକି ରହିବାର ଥିଲା, କଷ୍ଟମର ପାଇଁ ଯାହା ଯାହା କରିବାର ଥିଲା, ନିଜ ଉପରେ ଖର୍ଚ୍ଚ କରିବାର ଥିଲା, କେମିତି କଥାବାର୍ତ୍ତା କରିବା, କେମିତି ଭାବିବା, କେମିତି ଗୋଲ୍ ବନେଇବା, କେମିତି କ୍ଲାରିଟି ଆଣିବା, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ିବା, କେମିତି ମେଣ୍ଟାଲ ଯେଉଁ ବ୍ଲକେଜ୍ ଅଛି ତାକୁ କ୍ଲିୟର କରିବା, କେମିତି ଗୋଲ୍କୁ ଆଚିଭ୍ କରିବାର ପ୍ରୋସେସ୍ ଯିବା, କେମିତି ଗାଇଡାନ୍ସ କରିବା, ଏଇ ଜିନିଷ କରିବାର ଥିଲା। ତେଣୁ ଆପଣ ଯଦି ସବୁବେଳେ ଆପଣଙ୍କର ନିଡ୍କୁ ଛାଡ଼ିକି ଗ୍ରିଡ୍ ଆଡ଼କୁ ଗଲେ, ସଉକ ଆଡ଼କୁ ଗଲେ, କିଛି ଦିନ ପରେ ଅବସ୍ଥା ଖରାପ ହେବ। ଭେରି ଭେରି ଇମ୍ପୋର୍ଟାଣ୍ଟ। ତହିଁ ପରଟି ଆସୁଛି, ସଦା ସର୍ବଦା ଟ୍ରାଏ କରିବେ ଲେସ୍ ଡେପ୍ଟ ହେବା ପାଇଁ। ଅର୍ଥ କ'ଣ? କମ୍ ଋଣ ନିଅନ୍ତୁ। ଯେତିକି ଫାଇନାନ୍ସିଆଲ କାଉନସିଲିଂ ମୁଁ କରାଏ, ପ୍ରାୟତଃ ଲୋକ ଡୁବି ଡାବିକି ଆସେ। 5 କୋଟି ବୁଡ଼ି ଯାଇଛି, 10 କୋଟି ବୁଡ଼ି ଯାଇଛି, 15 କୋଟି ବୁଡ଼ି ଯାଇଛି। କାହାର କହିଲାନି ମୋର ସାର୍ ଏ ପଇସା ଚାଲିଗଲା, ସେ ପଇସା ଚାଲିଗଲା। କାହିଁକି? କିଏ କହେ ସାର୍ ଏତିକି ଲକ୍ଷ ନେଇଥିଲେ ଆଉ ସୁଝି ହେଉନି, 2 ଗୁଣା 3 ଗୁଣା ହେଇଗଲାଣି। କମ୍ କରନ୍ତୁ। ଆପଣ ଘର ହଉ, ଦ୍ୱାର ହଉ, ଇଏ ହେଉଛି ମୋର ବ୍ୟକ୍ତିଗତ ଜିନିଷ, ଏ ମୁଁ କରେ, ଆପଣ ବି କରିବେ। ମୁଁ I am always safe, ମୁଁ ସେଥିପାଇଁ ସବୁବେଳେ ସେଫ୍। ଯେତିକି ପଇସା ଅଛି ତାର ଭିତରେ ଟ୍ରାଏ କରନ୍ତୁ ଘର କରିବା ପାଇଁ, ସୋକବା କରିବା ପାଇଁ, ଖୁସିବାଜି କରିବା। ଅଯଥା ମେଞ୍ଚା ଲୋନ୍ ନିଅନ୍ତୁନି। ଆଗେ କାଲକୁଲେସନ୍ କରନ୍ତୁ, ଏ ଯେତିକି ଜିନିଷ କରୁଛି, ଧର ମୁଁ ଆଜି 20 ଲକ୍ଷ ନେଇଯିବି, 1 କୋଟି ଟଙ୍କା ନେଇଯିବି, ମନ୍ଥଲି ଯେତିକି ଆସୁଛି ଆକୁ ମୁଁ ଆରାମରେ ଖୁସି ବାସିରେ ଦେଇପାରିବି କି? ଯଦି ଖୁସି ବାସିରେ ନ ଦେଇପାରିବି, ଟ୍ରାଏ କରନ୍ତୁ। 2 ତାଲା ଘର କରିବା ଦରକାର ନାହିଁ, ଗୋଟେ ତାଲା। 5000 ସ୍କୋୟାର ଫିଟ୍ର ଜମି ଥିଲା, ଦରକାର ନାହିଁ, 1000 ସ୍କୋୟାର ଫିଟ୍ର ନିଅ। ଇଏ ଏୟା କଲା, ସିଏ ସେୟା କଲା, କିଛି ଦରକାର ନାହିଁ। ସିଏ ଏୟା କରୁଛି, ସିଏ ସେୟା କରୁଛି, ତାର ଗୋଟେ ବଡ଼ ଗାଡ଼ି ଅଛି, କିଛି ଆବଶ୍ୟକତା ନାହିଁ। ଲୋକ ତ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମୋର ଲାଇଫଷ୍ଟାଇଲ୍ ପୁରା 90% ଜିନିଷକୁ କଣ୍ଟ୍ରୋଲ କରିକି ମାତ୍ର 10% ଛାଡ଼ିବାର ଅଛି। କିଛି ବି ହଉ, I am always safe. କାହାକୁ ଗାଡ଼ି ଦେଖେଇବ, କାହାକୁ ଘର ଦେଖେଇବ? ସୁଝିବାକୁ ତ ନିଜକୁ ପଡ଼ିବ। ଠିକ୍ ଅଛି, ମାସକୁ 1 କୋଟି 50 ଲକ୍ଷ, 30 ଲକ୍ଷ ଆସୁଛି, ଆମେ ଗୋଟେ ମର୍ସିଡ଼ିସ୍ କିଣିଦେଲେ, ଅଡ଼ି କିଣିଦେଲେ, ଠିକ୍ ଅଛି, ଓକେ। ଯଦି ଗୋଟେ ସାଧାରଣ ଲୋକ, ଗୋଟେ କମନ୍ ଲୋକ ଅଛି, ତାର କ'ଣ ଦରକାର, ଆବଶ୍ୟକତା କ'ଣ ଅଛି? ସେଇଠି ଆସିଗଲା କ'ଣ? ଜରୁରତ ନଥିଲା, ସଉକ ଥିଲା, ଆଉ ସେ ସଉକ ବୁଡ଼େଇ ଦେବ। ଆପଣ ଯେତେବେଳେ ବି ଅଯଥା ଲୋନ୍ ନେଲେ, ଆପଣ ମନେ ରଖନ୍ତୁ, ଆପଣ ଏ ଜୀବନଟା ପୁରା ପାର ହେଇଯିବ ସେ ସୁଝୁ ସୁଝୁ। ଆପଣ କ'ଣ ଆସିଥିଲେ ଗୋଟେ ଲୋନ୍ ସୁଝିବା ପାଇଁ? ଯେ ବୟ ଲୋନ୍ ନେବେ, ତାକୁ ଜୀବନ ସାରା କାମ କରିବେ, ସେ ସୁଝିବେ, ଏଇ ଥିଲା ଆପଣ ଜୀବନ, ଆଉ କିଛି ନଥିଲା। କାହିଁକି ମୋର ଯେତିକି ଆବଶ୍ୟକତା ଅଛି ସେତିକି ମୁଁ ଇଏ କରିବିନି, ନିଜ ଉପରେ ଖର୍ଚ୍ଚ କରିବି, ପଇସା ରୋଜଗାର କରିବା ବଢ଼େଇବି, ସୋ that ଆଗକୁ ମୁଁ ଯେଉଁ ଜିନିଷ ଠିକ୍ କରିଛି ତାକୁ କିଣିବି। ଆଜି କ'ଣ ଜରୁରୀ କି ଯେ ମର୍ସିଡ଼ିସ୍ ଆଜି 26ରେ ଜରୁରୀ କି? 30ରେ ହେଲା କ'ଣ ଅସୁବିଧା ଅଛି? 28ରେ ହେଲା କ'ଣ ଅସୁବିଧା ଅଛି? କାହାକୁ ଦେଖେଇବାର ଅଛି? ଚଲେଇବାର ତ ମୋତେ ଅଛି, ଦେଖେଇବାର କାହାକୁ ଅଛି? ଠିକ୍ ସେମିତି ଆପଣ ଯାହା ବି କିଣନ୍ତୁ, ଗାଡ଼ି କିଣନ୍ତୁ, ଘର କିଣନ୍ତୁ, ଯାହା ବି, ସେଟା ଆପଣ ତା ଖୁସିରେ ରହିବାର ଅଛି।
ଦେଖେଇବାର କାଗଜ। ଆପଣ ଯଦି ଗୋଟେ 2 ତାଲା 3 ତାଲା ଘର କଲିକି ତା ଭିତରେ ଆପଣ ଲୋନ୍ ପାଇଁ ରାତିରେ ଶୋଇପାରିଲେନି, ଆପଣ ଯଦି ସେ ପଇସା ପାଇଁ, ବହୁତ ଲୋକ ଅଛନ୍ତି ମୁଁ ଦେଖିଛି ହନ୍ତସନ୍ତ, ଘର ଖର୍ଚ୍ଚ କରିବା ପାଇଁ ପଇସା ନାହିଁ କିନ୍ତୁ ଲୋନ୍ କରିକି ଜମି କିଣା ହେବ। ଆରେ ବାବା, ଏ କ'ଣ? ସେ ତ ଜମି ତ ସେଇଠି ପଡ଼ିଛି, ତୋ ଘର ତ ଚଳିପାରୁନି। ଆଗ ନିଜକୁ ଚଳାନ୍ତୁ, ତାପରେ ଭାବନ୍ତୁ। ଅଯଥା ଲୋନ୍ ମେଞ୍ଚାଏ କରିବା ଫରରେ ମୁଁ ନୁହଁ, ତେଣିକି ବ୍ୟକ୍ତିଗତ ଇଚ୍ଛା ଆପଣଙ୍କର। ସବା ଶେଷଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଦୁନିଆ ବଦଳିଗଲାଣି। ଏବେ ଗୋଟିଏ କାମ କରି ଆସି ଟିଭି ଦେଖିବା, ମୋବାଇଲରେ ହିଁ ହିଁ କରିବା, ଦେଖିଲେ ଦୟା ଲାଗେ ମୋତେ। ଲୋକଗୁଡ଼ା କ'ଣ ଦେଖୁଛନ୍ତି? କିଏ ଗିଳି ଯାଉଛି ମେଞ୍ଚା ମେଞ୍ଚା ଥାଳି ଥାଳି ଭାତ, ସେୟାକୁ ଦେଖୁଛନ୍ତି। କ'ଣ ଦେଖୁଛନ୍ତି? କିଏ କାହାକୁ ପେଲିଦେଲା ଦେଖୁଛି, ଶାଶୁ ବୋହୂ ଝଗଡ଼ା ସେୟା। ଆରେ ତମେ you are wasting. ତମେ ତମ ଜୀବନକୁ ନର୍କ କରୁଛ, ତମ ଛୁଆଙ୍କ ଜୀବନକୁ ବି ନର୍କ କରୁଛ। ସମୟକୁ ଲଗାଅ। ଯେଉଁ ଜିନିଷରେ ତମ ଭଲ ଲାଗୁ ନ ଲାଗୁ, ଖା ରୁଚୁ ନ ରୁଚୁ, ରୁଚୁ ନ ରୁଚୁ, ଖା ପିତା ପିତା ଖାଅ। ଅମୂଲ୍ୟ ବାର୍ତ୍ତା, ପିତା ଲାଗେ, ଭଲ ଲାଗେନି, କାହାରିକି ଲାଗେନି। ମୁଁ ବି ଯେତେବେଳେ 12 ବର୍ଷ ପୂର୍ବରୁ ଆସିଥିଲି, ସେତେବେଳେ ବି ମୋତେ ମୂଳରୁ ମୂଳରୁ ଭଲ ଲାଗୁନଥିଲା। ବୁଝିପାରିଲେ କି? ଭଲ ଜିନିଷ ଭଲ ଟିକେ ଲାଗେନି। ତେଣୁ ସଦା ସର୍ବଦା କ'ଣ ନା ନିଜକୁ ଚେଞ୍ଜ କର। ଦୁନିଆ ବଦଳିଗଲାଣି, ତମ ଟାଇମ୍ ଚାଲିଯାଉଛି, ତମେ ସେ ଟାଇମ୍କି ୟୁଜ୍ କର, କିଛି ଗୁଣ ଶିଖ। କେମିତି ଆଉ ମୁଁ 2 ପଇସା ଏକ୍ସଟ୍ରା ରୋଜଗାର କରିବି? ଆଜି ଯଦି 30,000 ହେଉଛି, କାଲି ଯଦି 5,000 ବି ଏକ୍ସଟ୍ରା ହେଇଯାଏ, ଖୁସିରେ ପରିବାର ଟିକେ ଚାଲିବ। ସେ 5,000 ବି ଛୁଆଙ୍କ ପଢ଼ା ଖର୍ଚ୍ଚ କିମ୍ବା ଖାଇବା ପିଇବା ଖର୍ଚ୍ଚ କିଛି ଗୋଟେ ଚାଲିଯିବ। ଦୁନିଆ ବଦଳୁଛି, ବହୁତ ଏମିତି ଟେକ୍ନୋଲୋଜି ଆସୁଛି, ଆଗକୁ ଯାଇକି ସମସ୍ୟା ହେବ। କିଛି ଲୋକ ପାଇଁ ସମସ୍ୟା ହେବ, କିଛି ଲୋକ ରାଜା ବନିଯିବେ। ତେଣୁ ତାଲମେଲ ଦେଇକି ଚାଲ, ଏକ୍ସଟ୍ରା ଇନକମ୍ କିଛି କର, ଏକ୍ସଟ୍ରା ଇନକମ୍ କର, ଜରୁରତ ହିସାବରେ ଖର୍ଚ୍ଚ କର, ଲୋନ୍ କମ୍ ରଖ, ସେଭିଂ କର, ମାଇଣ୍ଡ ସେଟ୍ ଉପରେ କାମ କର। ଯଦି ପଇସା କିଛି ଏକ୍ସଟ୍ରା ହେଉଛି, ମାଇଣ୍ଡ ସେଟ୍ ଉପରେ କାମ କର, ଶିଖ, ଜାଣ, ବୁଝ କେମିତି ଆଜି ମୁଁ ଯେଉଁ ପଇସା ରୋଜଗାର ତ 10 ଗୁଣା 20 ଗୁଣା କରିବି। ଏ ମୋର ବ୍ୟକ୍ତିଗତ ଅନୁଭବ। ଆଜି ଯଦି ଆମେ 30 ଗୁଣା, 50 ଗୁଣା, 200 ଗୁଣା କରିଛୁ, କେବଳ ନିଜ ଉପରେ କାମ କରି, କିଛି ବାହାର ଉପରେ କାମ କରାହେଇନି। That is the best. ସେଇଥିପାଇଁ କୁହାଯାଏ, highest and best investment is self investment. ନିଜ ଉପରେ ଖର୍ଚ୍ଚ କରିବା, ନିଜ ଉପରେ ଯେତେବେଳେ ଖର୍ଚ୍ଚ କରିବା, ନିଜ ଉପରେ ଯେତେବେଳେ କାମ କରିବା, ଟିକେ କଷ୍ଟ ହେବ, ବଟ୍ ତାକୁ କର। କାରଣ ଆଜି ତୁମେ କେତେ ବି ଖର୍ଚ୍ଚ କର, ତୁମଠାରୁ ବହୁତ ଉଡ଼େଇବା ଲୋକ ଅଛନ୍ତି। କିନ୍ତୁ ଆଜି ଯଦି ନିଜକୁ ଯଦି ମହାନ ମଣିଷ କରେଇ ନଥିବ, ସେ ସବୁ ଖର୍ଚ୍ଚ ବାଲା ତୁମ ପାଖରେ ଆସିକି ତମରି ପାଖରେ ରହିବେ। ତେଣୁ ନିଜକୁ ହାଏଷ୍ଟ ଲେଭେଲକୁ ନେବା ସେଇଟା ବହୁତ ବଡ଼ ଜିନିଷ ନା ଖାଲି ଖର୍ଚ୍ଚ ବାର୍ଚ୍ଚ କରି ଆକୁ ତାକୁ ଦେଖିବା ବହୁତ ବଡ଼ ଜିନିଷ। ମନି ବହୁତ ଜରୁରତ, ବହୁତ ଜରୁରତ ଦୁନିଆରେ। ତେଣୁ ସତ୍ ଉପାୟରେ ପଇସା ରୋଜଗାର କରିକି ଠିକ୍ ଜାଗାରେ ଲଗେଇ ଖୁସିରେ ରହିବା ହେଉଛି ଆପଣଙ୍କର ଆବଶ୍ୟକତା, ନା କି କାହାକୁ ଦେଖେଇବାର ଅଛି, ନା ଡୁବିଯିବାର ଅଛି। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ କାମରେ ଲାଗିବ। କେଉଁ ଜିନିଷଟାକୁ ଆଜି ଏଇ ମୁହୂର୍ତ୍ତରେ ଲଗେଇବେ, କମେଣ୍ଟ ସେକ୍ସନରେ ଲେଖିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ମୋତେ ଦେଖୁଛନ୍ତି, ପୂର୍ଣ୍ଣ ସଫଳ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦେବେ। 2 ଦିନ ପରେ ପୁଣି ଆପଣଙ୍କ ସହିତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ତାକୁ ଦେଖିବେ। ଯଦି କାହାର ଅର୍ଜେଣ୍ଟ କାଉନସିଲିଂ ଥିବ, କେବଳ ହ୍ୱାଟ୍ସଆପ୍ କରିବେ, ନୋ କଲ୍ ପ୍ଲିଜ୍। ଆଉ ଏଥିରେ ପଇସା ଲାଗେ, ସମୟ ବି ଲାଗେ। ଆଜି ଏଇଠି ରଖୁଛି ଭିଡ଼ିଓ ଟିକେ। ଧନ୍ୟବାଦ, ଖୁସିରେ ରୁହନ୍ତୁ।